ଆଜି ବି ବିକଳ ହେଇ କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ଆରପାରିକୁ ଯିବାର ବେଶ୍ କିଛି ଦିନ ବିତି ଯାଇଥିଲେ ବି ବିଧବା ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ବଞ୍ଚିଥିବା ବେଳେ ସ୍ୱାମୀଙ୍କୁ ସିନା ନ୍ୟାୟ ମିଳିଲାନି, ହେଲେ ମୃତ୍ୟୁ ପରେ ସ୍ୱାମୀଙ୍କୁ ନ୍ୟାୟ ଦେବାକୁ କାନ୍ଦି କାନ୍ଦି ଗୁହାରି କରୁଛି ସ୍ତ୍ରୀ। ହଁ ଆଜ୍ଞା, ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ଗ୍ରାମରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ଜଗନ୍ନାଥଙ୍କ ମୃତ୍ୟୁ ଘଟଣାରେ ଜେଲ୍ ହାଜତରେ ଥିବା ହାପି ଦାସଙ୍କୁ ପୋଲିସ ରିମାଣ୍ଡରେ ଆଣି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଗତ ଜୁନ୍ 8 ତାରିଖରେ ସୁକିନ୍ଦା ଥାନା ଅନ୍ତର୍ଗତ ହୁଡ଼ିସାହି ଗ୍ରାମ ହରିହର ମହାନ୍ତିଙ୍କ 38 ବର୍ଷୀୟ ପୁଅ ଜଗନ୍ନାଥ ଏବଂ ତାଙ୍କ ଦୁଇଜଣ ସହଯୋଗୀ ସୁକିନ୍ଦା ହାଟରୁ ଘରକୁ ଫେରୁଥିବା ସମୟରେ ସଂସାଇଲୋ ଛକ ନିକଟରେ ସ୍ଥାନୀୟ ଯୁବକଙ୍କ ସହ ବଚସା ହୋଇଥିଲା। ଏହି ଘଟଣାକୁ ନେଇ ସମ୍ପୃକ୍ତ ଯୁବକମାନେ ଜଗନ୍ନାଥଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଗନ୍ନାଥ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ। ଏହି ଘଟଣାରେ ଜଗନ୍ନାଥଙ୍କ ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ପ୍ରଥମେ ସଂସାଇଲୋ ଗ୍ରାମର ମୁଖ୍ୟ ରାସ୍ତାରେ ଜଗନ୍ନାଥଙ୍କ ଶବକୁ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜଗନ୍ନାଥଙ୍କ ମୃତ୍ୟୁର 6 ଦିନ ପରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଏଭଳି ସମ୍ବେଦନଶୀଳ ଘଟଣାର ଦୀର୍ଘଦିନ ପରେ ମଧ୍ୟ ପୋଲିସ କାହାରିକୁ ଗିରଫ କରିପାରି ନଥିବା ବେଳେ ଗତ କିଛିଦିନ ପୂର୍ବରୁ ଏହି ଘଟଣାରେ ସମ୍ପୃକ୍ତ ସଂସାଇଲୋ ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ହାପି ଦାସ ମାନ୍ୟବର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଘଟଣାର ତଦନ୍ତ ପାଇଁ ସୁକିନ୍ଦା ପୋଲିସ ଅଭିଯୁକ୍ତ ହାପିକୁ ଆଜି ରିମାଣ୍ଡରେ ଆଣିଥିବା ଜଣାପଡ଼ିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।